ବ୍ରେକ୍ ପରେ ସ୍ୱାଗତ। ସରିଲା ଦୀପାବଳି, ଧୂଆଁମୟ ପ୍ରଦୂଷଣରେ ଭର୍ତ୍ତି ରାଜଧାନୀ ଦିଲ୍ଲୀଠୁ ଆରମ୍ଭ କରି ପଲ୍ଲୀ। ସର୍ବନିମ୍ନ ବାୟୁ ଗୁଣବତ୍ତା ସହ ରାଜଧାନୀ ଦିଲ୍ଲୀ ବିଶ୍ୱର ସବୁଠୁ ପ୍ରଦୂଷିତ ସହରରେ ପରିଣତ ହୋଇଛି। ଏହାକୁ ନେଇ ଆଲୋଚନାର ପ୍ରସଙ୍ଗ ବଢିଲା ପ୍ରଦୂଷଣ। ସର୍ବନିମ୍ନ ବାୟୁ ଗୁଣବତ୍ତା ସହ ରାଜଧାନୀ ଦିଲ୍ଲୀ ବିଶ୍ୱର ସବୁଠୁ ପ୍ରଦୂଷିତ ସହରରେ ପରିଣତ ହୋଇସାରିଛି। ଦିଲ୍ଲୀ ପରେ କଟକର ପାଳି। ବାୟୁ ପ୍ରଦୂଷଣ ମୁହାଁ ସିଲଭର ସିଟି। ଦୀପାବଳିରେ ଧୂଆଁମୟ ହେଲା କଟକ। ଅଦିନରେ ମାଡ଼ି ଆସିଲା ଧୂଆଁର କୁହୁଡ଼ି। ଘରୁ ବାହାରିବା ହୋଇପଡ଼ିଛି କଷ୍ଟ। ଚଳିତ ବର୍ଷ ଦୀପାବଳି ଦୁଇଦିନିଆ ପାଳନ ଅବସରରେ କଟକର ସ୍ଥିତି ବେହାଲ ହୋଇପଡ଼ିଛି। 2 ଘଣ୍ଟା ବାଣ ଫୁଟାଇବା ପାଇଁ ନିୟମ ହୋଇଥିଲେ ମଧ୍ୟ ବିଳମ୍ବିତ ରାତି ଯାଇ ଫୁଟିଥିଲା ବାଣ। ବାଣ ଫୁଟିବା ପରେ ଧୂଆଁ ଧୂଆଁ ହୋଇପଡ଼ିଛି ପୁରା ସିଲଭର ସିଟି। ରାସ୍ତାରେ ଗାଡ଼ି ଚାଲିବା କଷ୍ଟ। ଧୂଆଁର ପରିମାଣ ଏତେ ଯେ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟ ଅନୁଭବ କରିବାକୁ ଲାଗିଲେଣି କଟକିଆ। ବାଣ ଫୁଟା ନିୟମକୁ ସିଧାସଳଖ ଫୁ। ନିର୍ଦ୍ଧାରିତ ସମୟ ପରେ ମଧ୍ୟ ବାଣ ଫୁଟାଇ ମସଗୁଲ ଥିଲେ ଲୋକେ, ଯାହାର ପ୍ରଭାବ କଟକରେ ପଡ଼ିବା ଆରମ୍ଭ ହୋଇସାରିଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କଟକବାସୀ। ତେବେ ଯଦି ଦେଖିବା, ଆତସବାଜି ଆଗରେ କୋଉଠି ନା କୋଉଠି ବଳି ପଡ଼ିଗଲା ସବୁଜ ଦୀପାବଳି ପାଳନର ଆହ୍ୱାନ। ଫୁଟିଲା କୋଟି କୋଟି ଟଙ୍କାର ବାଣ, ଧୂଆଁ ଧୂଆଁମୟ ପୁରା କଟକ। ଏ ହେଉଛି କଟକର ତାଜା ଚିତ୍ର। ଯେଭଳି ଭାବରେ ଦେଖୁଛନ୍ତି ଦୀପାବଳି ସମୟର ତାଜା ଚିତ୍ର, କିଭଳି ଭାବରେ ଧୂଆଁମୟ ପରିବେଶ ହୋଇଛି। ଯେଭଳି ଭାବରେ କଟକଣା ଜାରି କରାଯାଇଥିଲା, ମାତ୍ର 2 ଘଣ୍ଟା ଫୁଟିବ ବାଣ, ଟ୍ୱିନ୍ ସିଟି ପାଇଁ ଏଭଳି ଆହ୍ୱାନ ଦିଆଯାଇଥିଲା, କଟକଣା ଜାରି କରାଯାଇଥିଲା, କିନ୍ତୁ ସେହି କଟକଣାକୁ ଯେଭଳି କେହି ବି ମାନିବାକୁ ରାଜି ନଥିଲେ, କେହି ବି ତାହାକୁ ଏ କଟକଣାକୁ ଉପଯୁକ୍ତ ଭାବରେ ମାନି ନଥିଲେ, ଯାହାର ପରିଣାମ ସ୍ୱରୂପ ବର୍ତ୍ତମାନ କଟକ ବର୍ତ୍ତମାନ ଧୂଆଁ ଧୂଆଁମୟ ହୋଇଯାଇଛି। ଯୁଆଡ଼େ ଦେଖିବେ କେବଳ କଳା କଳା ଧୂଆଁ ସହିତ ବାୟୁମଣ୍ଡଳ ପ୍ରଦୂଷିତ ହୋଇଛି। ସରିଲା ସିନା ଦୀପାବଳି, କିନ୍ତୁ ଧୂଆଁମୟ ହୋଇଗଲା ପୁରା କଟକର ବାୟୁମଣ୍ଡଳ। ଅଣନିଶ୍ୱାସୀ ବର୍ତ୍ତମାନ ସ୍ଥାନୀୟ ଲୋକେ। ସଂସ୍କୃତି ଓ ପରମ୍ପରା ବଜାୟ ରଖିବା ନାଁରେ ଯେଉଁ ଗଣପର୍ବ ମନାଯାଉଛି, ବାୟୁ ଓ ଶବ୍ଦ ପ୍ରଦୂଷଣର ଏହା ପ୍ରମୁଖ କାରଣ ପାଲଟୁଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଜୟକୃଷ୍ଣ ପାଣିଗ୍ରାହୀ, ଯୋଡ଼ି ହୋଇଛନ୍ତି ପରିବେଶବିତ୍। ଶ୍ରୀଯୁକ୍ତ ପାଣିଗ୍ରାହୀ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଏମବିସି ଟିଭିର ଏଇ ଯେଉଁ ଆଲୋଚନା ଆମେ କରୁଛନ୍ତି। ବଢ଼ିଲା ପ୍ରଦୂଷଣ, ଯେଭଳି ଭାବରେ ଲାଗୁଛି ଆତସବାଜି ଆଗରେ କୋଉଠି ନା କୋଉଠି ବଳି ପଡ଼ିଗଲା କି ସବୁଜ ଦୀପାବଳି ପାଳନର ଆହ୍ୱାନ?
କାର୍ଯ୍ୟ କରୁନାହିଁ, କାହିଁକି ନା ବିଗତ କେତେ ଦିନ ଭିତରେ ଆମେ ଯାହା ଦେଖୁଛେ, ଯଦିଓ 2 ଘଣ୍ଟା ପାଇଁ ଆମକୁ ପରମିଶନ ମିଳିଥିଲା, କିନ୍ତୁ ବିଗତ 2 ଦିନ ଏବଂ ଏବେ ମଧ୍ୟ ବାଣଫୁଟା କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ ସମ୍ପୂର୍ଣ୍ଣ ଭାବରେ ସୁପ୍ରିମକୋର୍ଟଙ୍କ ଠାରୁ ଆରମ୍ଭ କରି ସରକାର ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଯାହା ସବୁ ନିର୍ଦ୍ଦେଶନାମା ଜାରି କରିଥିଲେ, ଲୋକମାନେ ତାକୁ କିଛି ବି ସମାନ ପ୍ରଦର୍ଶନ କଲେ ନାହିଁ। ତାର ଭାଓଲେସନ ହେଲା ଏବଂ ସମସ୍ତେ ବାଣଫୁଟା କାର୍ଯ୍ୟକ୍ରମ ଚାଲୁ ରହିଲେ। ଏଭଳି କି 125 ଡେସିବେଲ ଯୋଉ ନିର୍ଦ୍ଧାରିତ ଶବ୍ଦ ରଖାଯାଇଥିଲା, ତାଠୁ ଅଧିକ ମାତ୍ରାର ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଯିବ ନାହିଁ। ଆମେ ଶୁଣିଲେ ତାଠୁ ଯଥେଷ୍ଟ ଅଧିକ 150-60 ଡେସିବେଲ ପର୍ଯ୍ୟନ୍ତ ଶବ୍ଦ ସୃଷ୍ଟି କରୁଥିବା ବାଣକୁ ବହୁ ସଂଖ୍ୟାରେ ଫୁଟେଇଛନ୍ତି ଲୋକେ। ତା ସହିତ ଯୋଉ ଗ୍ରୀନ କ୍ରାକର କୁହାଯାଉଛି, ସବୁଜ ବାଣ, ଯୋଉଥିରେ CSIR, peso, ନିରିର ସାର୍ଟିଫିକେଟ ରହିବା ଦରକାର, ସାର୍ଟିଫାଏଡ ହେଇଥିବା ଦରକାର, ସେଭଳି ବାଣ କୁ ଲୋକ ବ୍ୟବହାର ନ କରି ଯୋଉଗୁଡ଼ିକ ଅଧିକ ପ୍ରଦୂଷଣ ସୃଷ୍ଟି କରୁଛନ୍ତି, ଦେଶୀୟ ବାଣ ଯୋଉଗୁଡାକ ଲୋକାଲ ମେଡ ରହିଛି, ତାକୁ ମଧ୍ୟ ଯଥେଷ୍ଟ ମାତ୍ରାରେ ବିକ୍ରି ହେଇଛି, ବ୍ୟବହାର ହେଇଛି। ଆର ପରିଣାମରେ ଯାହା ଆମେ ଦେଖିଲେ, ଦିଲ୍ଲୀରେ ଯେତେବେଳେ 531କୁ ଟପିଗଲା AQI, air quality index, ସେତେବେଳେ ଭୁବନେଶ୍ୱରରେ ମଧ୍ୟ 500 ଅତିକ୍ରମ କରିଥିଲା। ଦିଲ୍ଲୀ ଅବସ୍ଥା ସାମୟିକ ଭାବରେ ଦିଲ୍ଲୀ ଭଳି ପ୍ରଦୂଷଣ ଭୁବନେଶ୍ୱରରେ ମଧ୍ୟ ସୃଷ୍ଟି ହେଇଥିଲା। ଆର ସିଧାସଳଖ ପ୍ରଭାବ ଆମର ସ୍ୱାସ୍ଥ୍ୟ ଉପରେ ପଡିବ। ବିଶେଷ ଭାବରେ ଯୋଉମାନେ ରୋଗାକ୍ରାନ୍ତ ଅଛନ୍ତି, ବୟସ୍କ ବ୍ୟକ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି, ଏମାନେ ଅଧିକ ଆକ୍ରାନ୍ତ ହେବେ। ଏ ଯୋଉ ପ୍ରଦୂଷଣ ସୃଷ୍ଟି ହଉଛି, ତା ଦେହରେ ବିଭିନ୍ନ କ୍ଷତିକାରକ ରାସାୟନିକ ପଦାର୍ଥ ରହିଛି, ଏଭଳିକି ଭାରୀ ଧାତୁ ମଧ୍ୟ ରହିଛି।
ତା ସହିତ କଣିକା ପଦାର୍ଥ ରହିଛି, ଯାହାକୁ ଆମେ PM 2.5, PM 10 ବୋଲିକିରି କହୁଛୁ। ବିଭିନ୍ନ ଅକ୍ସାଇଡ ଯେମିତି ସଲଫର ଅକ୍ସାଇଡ, ନାଇଟ୍ରୋଜେନ ଅକ୍ସାଇଡ ଇତ୍ୟାଦି ରହିଛି। ଏ ସମସ୍ତ ପଦାର୍ଥ ନିଶ୍ୱାସ ମାଧ୍ୟମରେ ଆମ ଫୁସଫୁସରେ ପହଞ୍ଚୁଛି, ସେଠି ରକ୍ତ ସହିତ ମିଶୁଛି ଏବଂ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଉଛି, ଯୋଉଠି ଜମି ରହିକି ପରବର୍ତ୍ତୀ ସମୟରେ ବିଭିନ୍ନ ଭାବରେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି। ଏଭଳିକି ଭାରୀ ଧାତୁ ଦ୍ୱାରା କ୍ୟାନ୍ସର ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି।
ଆଜ୍ଞା ଆଜ୍ଞା
ତାକୁ ଦୃଷ୍ଟିରେ ରଖି ଯୋଉ ନିଷେଧାନାମା ଜାରି କରାଯାଇଥିଲା, ଆମେ ଆଶା କରୁଥିଲେ ଲୋକମାନେ ସଚେତନ ହେବେ ଏବଂ ନିୟମ ବା ଆଇନ କାନୁନକୁ ଯଥେଷ୍ଟ ସମ୍ମାନ ପ୍ରଦର୍ଶନ କରିବେ, କିନ୍ତୁ ତାହା
ଆଜ୍ଞା, ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେଭଳି ଭାବରେ ଆପଣ କହୁଛନ୍ତି, ବର୍ତ୍ତମାନ ଯଦି ଦେଖିବା ସବୁଠୁ ପ୍ରଦୂଷିତ ସହର ସହ 5 ବର୍ଷର ରେକର୍ଡ ଭାଙ୍ଗି ସାରିଛି ଦିଲ୍ଲୀ। କେବଳ ପ୍ରଦୂଷଣ ହ୍ରାସ ଦିଗରେ କେବଳ ସରକାରୀ କଟକଣା ସହାୟକ ହେବ ନାହିଁ, କୋଉଠି ନା କୋଉଠି ଜନସାଧାରଣ ମଧ୍ୟ ସଚେତନ ହେବା ନିହାତି ଜରୁରୀ ହୋଇପଡ଼ିଛି।
ଆପଣ କଣ ଭାବୁଛନ୍ତି ପୋଲିସ ବା ପ୍ରଶାସନିକ ଅଧିକାରୀ ପ୍ରତି ଗଳି କନ୍ଦି ବୁଲିବେ, ଘର ଘର ବୁଲିବେ, ଲୋକଙ୍କୁ ବୁଝେଇବେ? ଏଇଟା ସମ୍ଭବ ନୁହଁ। ଆମେ ସଚେତନ ନାଗରିକ ଭାବରେ ଆମର ନୈତିକ ଦାୟିତ୍ୱ ହଉଛି କିଭଳି ପରିବେଶ ସୁରକ୍ଷିତ ରହିବ, ତାର ଗୁଣାତ୍ମକ ମାନ ବଜାୟ ରହିବ। ଏଥିପାଇଁ ଆମର ଦାୟିତ୍ୱବୋଧ ହେଉଛି ଯାହା ସରକାର ଆଇନ କରୁଛନ୍ତି, ନିର୍ଦ୍ଦେଶନାମା ଜାରି କରୁଛନ୍ତି, ତାକୁ ପାଳନ କରିବା। କିନ୍ତୁ ସମାଜର କେହି ଲୋକ ଯଦି ଏଭଳି ଆଇନକୁ ସମ୍ମାନ ପ୍ରଦର୍ଶନ କରିବେ ନାହିଁ, ସମସ୍ତେ ଉଲ୍ଲଂଘନ କରିବେ, ତାହେଲେ ନିଶ୍ଚିତ ଭାବରେ ଆମ ପରିବେଶ, ପ୍ରକୃତି, ଏ ଗ୍ରହ ନଷ୍ଟ ଭ୍ରଷ୍ଟ ହବ ଏବଂ ତାର ଶିକାର ଆମେ ନିଜେ ହବା। ଏ
ବାୟୁମଣ୍ଡଳ ପ୍ରଦୂଷିତ ହୋଇସାରିଛି। ଆଉ ଏକ ଛୋଟ କଥା ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ବାୟୁମଣ୍ଡଳ ପ୍ରଦୂଷିତ ହୋଇସାରିଛି, ଯେଭଳି ଭାବରେ ଏକ୍ୟୁର ମାନ ଏଭଳି ଭାବରେ ଆମେ ସାମ୍ନାକୁ ଆସିଛି, ଏ ବାୟୁମଣ୍ଡଳ ଏହାର ପ୍ରଭାବ, ଏ ପ୍ରଦୂଷଣର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ?
ଦେଖନ୍ତୁ, ଆସ୍ତେ ଆସ୍ତେ ଯେତେବେଳେ ପବନ ପ୍ରବାହିତ ହବ, ଇଏ ଯୋଉ ଉତ୍ସରୁ ପ୍ରଦୂଷଣ ସୃଷ୍ଟି ହେଇଛି, ଏତେ ପଦାର୍ଥ ବାୟୁମଣ୍ଡଳରେ ଜମିକି ରହିଛି, ସେ ସ୍ପ୍ରେଡ କରିଯିବ, ଚାରିଆଡକୁ ବ୍ୟାପିଯିବ, ତାର କନସେନ୍ଟ୍ରେସନ ବା ମାତ୍ରା ହ୍ରାସ ପାଇବ। ଏ ହେଲା ଗୋଟିଏ କଥା। ଦ୍ୱିତୀୟ ହଉଛି କିଛି ପରିମାଣର ପ୍ରଦୂଷକ ପଦାର୍ଥ ସେମାନେ ଆସ୍ତେ ଆସ୍ତେ ମାଟି ଉପରେ ପଡିବେ, ମୃତ୍ତିକା ଭିତରେ ପଶିବେ, ସେଠି ପ୍ରଦୂଷଣ ହବ। କିଛି ପ୍ରଦୂଷଣକାରୀ ପଦାର୍ଥ ଜଳରେ ପହଞ୍ଚିବେ, ସେଠି ମଧ୍ୟ ପ୍ରଦୂଷଣ ହବ। ବିଭିନ୍ନ ଭାବରେ ଏଥିରେ ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ଆଲୋକ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ ଏବଂ ଜଳ ପ୍ରଦୂଷଣ, ସବୁ ପ୍ରକାର ପ୍ରଦୂଷଣ ହଉଛି। ଏଇ ଯୋଉ କ୍ଷତିକାରକ ପଦାର୍ଥ ଆମେ ବାଣ ଫୁଟେଇବା ମାଧ୍ୟମରେ ପରିବେଶକୁ ନିର୍ଗତ କରୁଛେ, ଇଏ ଏଇଠି ଜମି ରହିକି ଆମ ଚତୁର୍ଦିଗରେ ଜମି ରହି ବିଭିନ୍ନ ଭାବରେ ଆମର କ୍ଷତି ସାଧନ କରିବ। କେବଳ ମଣିଷ ନୁହଁ, ଆମ ଚତୁର୍ଦିଗରେ ଯେତେ ଜୀବଜନ୍ତୁ ରହିଛନ୍ତି, ବୃକ୍ଷଲତା ରହିଛନ୍ତି, ସେମାନେ ମଧ୍ୟ ପ୍ରଭାବିତ ହେବେ। ତେଣୁ ବର୍ତ୍ତମାନ ଆମକୁ ଗୋଟେ ଶିକ୍ଷା ହାସଲ କରିବାର ଅଛି ଯେ ଏବେ ଯେହେତୁ କେହି ଲୋକ ସଚେତନ ହେଲେ ନାହିଁ, ସମସ୍ତେ ଆଇନର ଉଲ୍ଲଂଘନ କଲେ, ପ୍ରଶାସନର ଏଇଠି ଗୋଟେ କାର୍ଯ୍ୟ ରହୁଛି, ସେମାନେ ଅଧିକ ପ୍ରୋଆକ୍ଟିଭ ହେବେ ଏବଂ ଯୋଉମାନେ ଭାଓଲେସନ କରୁଛନ୍ତି, ଆଇନ ଉଲ୍ଲଂଘନ କରୁଛନ୍ତି, ସେଭଳି କିଛି ଲୋକଙ୍କୁ ଦୃଷ୍ଟାନ୍ତମୂଳକ ଭାବେ
ଆଜ୍ଞା, ନିହାତି ଭାବରେ କୋଉଠି ନା କୋଉଠି କେବଳ କଟକଣା ଜାରି କରିଦେଲେ ହେବ ନାହିଁ। ଯେଉଁମାନେ ଆଇନ ଅମାନ୍ୟ କରୁଛନ୍ତି, ଆଇନକୁ ଭାଙ୍ଗୁଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ଆଖି ଦୃଶିଆ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ବର୍ତ୍ତମାନ ଆବଶ୍ୟକ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ଜୟକୃଷ୍ଣ ପାଣିଗ୍ରାହୀ ସାର୍, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ତାଙ୍କର ନିଜର ମତାମତ ମଧ୍ୟ ରଖୁଥିଲେ କିଭଳି ଭାବରେ ବାୟୁ ପ୍ରଦୂଷଣ ହୋଇଛି, ଦୀପାବଳି ଆମ ସଂସ୍କୃତି ପରମ୍ପରା ନାଁରେ ଯେଉଁଭଳି ଭାବରେ ବାଣ ଫୁଟାଯାଉଛି, ଆଲୋକ ପ୍ରଦୂଷଣ କରାଯାଉଛି, ବାୟୁମଣ୍ଡଳ ପ୍ରଦୂଷଣ କରାଯାଉଛି, ଶବ୍ଦ ପ୍ରଦୂଷଣ କରାଯାଉଛି, ବର୍ଜ୍ୟ ପ୍ରଦୂଷଣ ମଧ୍ୟ କରାଯାଉଛି। ଏହାର ପ୍ରଭାବ କେବଳ ମାନବ ସମାଜ ନୁହେଁ, ବୃକ୍ଷଲତା ସବୁ ସମଗ୍ର ଜୀବ ଜଗତ ପ୍ରତି ମଧ୍ୟ ନିହାତି ଭାବରେ କୋଉଠି ନା କୋଉଠି ଏକ ପ୍ରକାର ହାର୍ମଫୁଲ୍ ଇଫେକ୍ଟ ମଧ୍ୟ ସୃଷ୍ଟି କରୁଛି। ଏ ନେଇ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ପ୍ରତିନିଧି ଜିତେନ୍ଦ୍ର ପ୍ରସାଦ ସେଠୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନ କଟକର ତାଜା ଚିତ୍ର କ'ଣ ଦେଖାଇବାକୁ ଚାହିଁବେ? ଚାରିଆଡ଼େ ଯେଭଳି ଭାବରେ 2 ଦିନର ବାଣ ଫୁଟା ସରିଲା, କୋଟି କୋଟି ଟଙ୍କାର ବାଣ ଫୁଟିଲା, ବେଶ ଆତସବାଜିର ମଜା ଉଠାଇଲେ କଟକବାସୀ। ଏବେ ପ୍ରଦୂଷିତ ସହରକୁ ନେଇ ଅସନ୍ତୋଷ ଝାଡ଼ୁଛନ୍ତି।
ହଁ, ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯେମିତି ଆପଣ କହୁଥିଲେ କାହାର ପୁଷ ମାସ ତ କାହାର ସର୍ବନାଶ। ଏଇ ଯୋଉ ଆଲୋକର ପର୍ବ ଦୀପାବଳିକୁ କଟକରେ ଧୁମଧାମରେ ପାଳନ କରାଯାଇଥିଲା।
ଯଦି ଖାଲି କଟକ କଥା କହିବାନି, ସାରା ଓଡ଼ିଶାରେ ଏ ପର୍ବକୁ ସମସ୍ତେ ଆନନ୍ଦର ସହିତ ପାଳନ କରିଥିଲେ। କିନ୍ତୁ କୋଉଠି ନା କେଉଁଠି କଟକରେ ପ୍ରଦୂଷଣ ହାର ଏତେ ମାତ୍ରାରେ ବଢି ଯାଇଥିଲା, ଗୋଟେ ସାଧାରଣ ଲୋକ ଘରୁ ବାହାରିବା ମଧ୍ୟ ତା ପାଇଁ କଷ୍ଟ ହୋଇପଡିଥିଲା। ଯେତେବେଳେ ଗୋଟେ ଗାଇଡଲାଇନ ଆସିଥିଲା 2 ଘଣ୍ଟା ପାଇଁ ବାଣ ଫୁଟାଯିବ, ତ ଏହାକୁ କିଛି ମହଲରେ ସ୍ୱାଗତ କରୁଥିବା ବେଳେ ଅନେକ କିଛି ଜାଗାରେ ଆକୁ ମଧ୍ୟ ବିରୋଧ କରିଥିଲେ। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଦୀପାବଳି ପର୍ବ ସରିଛି, 2 ଘଣ୍ଟାର ଯୋଉ ସମୟ ଦିଆଯାଇଥିଲା ତାକୁ ଗୋଟେ କହିବା ନିୟମ ଗୋଟେ ପ୍ରକାର ଫୁ କରି ଉଡେଇ ଦେଇଛନ୍ତି। 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି କଟକ ସହରରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାଣ ଫୁଟିଥିଲା। ଏ ବାଣ ଫୁଟିବା ମାତ୍ରେ ସହର ଯଦି କହିବା ଧୂଆଁମୟ ହୋଇଯାଇଥିଲା, ଯେଭଳି ଗୋଟିଏ କୁହୁଡି ହୋଇଥିଲା ଭଳିଆ ସଦୃଶ ହୋଇଯାଇଥିଲା। ଯୋଉ ଲୋକ ଘରୁ ବାହାରିଥିଲେ କୋଉଠି ନା କୋଉଠି ନିଶ୍ୱାସ ନେବାରେ ମଧ୍ୟ ଅସୁବିଧା ହଉଥିଲା, ନାକ ପୋଡିବାକୁ ଲାଗିଥିଲା। ଆଜି ପର୍ଯ୍ୟନ୍ତ ଯଦି କହିବା ଦୀପାବଳି ଯଦି 2 ଦିନ ହବ ସରିଯାଇଛି, ଲୋକମାନେ ନିହାତି ଥଣ୍ଡା ଜ୍ୱରରେ ପୀଡିତ ହୋଇଛନ୍ତି। ଏହାର ମୁଖ୍ୟ କାରଣ ହଉଛି ଏଇ ବାଣ ପ୍ରଦୂଷଣ। ବାଣ ପ୍ରଦୂଷଣରେ ଯଦି କହିବା କଟକ ଗୋଟିଏ ବାୟୁ ବଳୟ ଧୂଆଁ ବଳୟ ଭିତରେ ରହିଥିଲା। ଏହାକୁ ସମସ୍ତେ କୋଉଠି ନା କୋଉଠି ନିଜେ ଅନୁଭବ କରିପାରିଛନ୍ତି। ଇଏ ଏତେ ଯେତେବେଳେ ଗୋଟେ ଗାଇଡଲାଇନ ରହିଥିଲା ସବୁଜ ବାଣ ଫୁଟା ହବ, ସବୁଜ ବାଣରେ କୌଣସି ପ୍ରଦୂଷଣ ହବ ନାହିଁ କି କୌଣସି ଲୋକକୁ କ୍ଷୟକ୍ଷତି ପହଞ୍ଚିବ ନାହିଁ, କିନ୍ତୁ ଏ କୌଣସି ନିୟମ, ଏ ନିୟମକୁ ଯଦି କହିବା ଗୋଟେ ଫୁ କରି ଉଡେଇ ଦିଆଯାଇଛି। ଏହା ଉପରେ ଯଦି କହିବା ଯୋଉ ବାଣ ଫୁଟା ଯାଇଥିଲା, ଯାହା ସ୍ଥାନୀୟ ଲୋକ କହିବା କଥା ଇଏ କୌଣସି ଗ୍ରୀନ କ୍ରାକର୍ସ ନୁହଁ। ଯଦି ଗ୍ରୀନ କ୍ରାକର୍ସ ହୋଇଥାନ୍ତା କେବେ ବି ଏତେ ପ୍ରଦୂଷଣ ହୋଇନଥାନ୍ତା। ପ୍ରଦୂଷଣ ମାତ୍ରା ଏତେ ବଢିଗଲା, ଦୁଇ ଦିନ ଧରି ଦୀପାବଳି ପାଳନ କରାଯିବ ବୋଲି କୁହାଗଲା, ସେଇ 2 ଦିନ ଭିତରେ ଏତେ ବାଣ ମଧ୍ୟ କଟକ ସହରରେ ଫୁଟା ଯାଇଛି। କଟକ ସହର ଆପଣ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ଯାହା ଆମେ ଦେଖଉଥିଲୁ, ସିଏ ପୁରା ସାରା କଟକ ଧୂଆଁମୟ ହୋଇଯାଇଥିଲା। ଲୋକ ଯେତେବେଳେ ଘରୁ ବାହାରିଥିଲେ, ଯିବା ଆସିବା କରିବାକୁ ଚାହୁଁଥିଲେ, ଲୋକ ଭାବୁଥିଲେ ରାସ୍ତାରେ କୁହୁଡି ହୋଇଛି, ଇଏ କିନ୍ତୁ କୌଣସି କୁହୁଡି ନଥିଲା, ଇଏ ବାଣର ଧୂଆଁରେ ଧୂଆଁମୟ ହୋଇଯାଇଥିଲା କଟକ ସହର। କୋଉଠି ନା କୋଉଠି ସେଥିରେ ଅନେକ ଲୋକ ପୀଡିତ ହୋଇଛନ୍ତି। ଯଦି ଆମେ କହିବା ଅନେକ ଡକ୍ଟର ଯାହା କହିଥିଲେ ଏଇ ଧୂଆଁ ଅତି ମାରାତ୍ମକ ହୋଇଥାଏ ଶ୍ୱାସ ରୋଗୀଙ୍କ ପାଇଁ।
ଜିତେନ୍ଦ୍ର, ଯଦି ଜାଣିବା କୋଉଠି ନା କୋଉଠି ବାଣ ଫୁଟାଇବା ନେଇ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ମାର୍ଗଦର୍ଶିକା ପରାମର୍ଶ ଦେଲେ କିଭଳି ଭାବରେ ବାଣ ଫୁଟାଇବା ଦରକାର, କେତିକି ସମୟ ମଧ୍ୟ ବାଣ ଫୁଟାଯିବା ଦରକାର। ସେପଟେ ସରକାର ମଧ୍ୟ କୋଉଠି ନା କୋଉଠି ମାର୍ଗଦର୍ଶିକା ଜାରି କଲେ, କୋଉଠି ନା କୋଉଠି କଟକଣା ମଧ୍ୟ ଆସିଲେ ଯେ ମାତ୍ର 2 ଘଣ୍ଟା ବାଣ ଫୁଟାଯିବ। କିନ୍ତୁ କୌଣସି କ୍ଷେତ୍ରରେ କୋଉଠାରେ ବି ମଧ୍ୟ କୋଉଠି ନା କୋଉଠି ଏସବୁ ନିୟମ, ଏସବୁ କଟକଣାକୁ ଅନୁପାଳନ କଲେ ନାହିଁ ଜନସାଧାରଣ। ଏହାପରେ କ'ଣ କରାଯିବା ଆବଶ୍ୟକ, କେଉଁଭଳି ପଦକ୍ଷେପ ନିଆଯିବା ଆବଶ୍ୟକ? କୋଉଠି ନା କୋଉଠି କେବଳ ସରକାର ଯେ ପଦକ୍ଷେପ ନେବେ ତାହା ମଧ୍ୟ ଆମେ ଅପେକ୍ଷା କରିପାରିବା ନାହିଁ। ଜନସଚେତନତାର ମଧ୍ୟ ନିହାତି ଭାବରେ ଆବଶ୍ୟକ ରହିଛି। ଜଣେ ସାଧାରଣ ମଣିଷଟେ ମଧ୍ୟ ସେ କିଭଳି ଭାବରେ ସଚେତନ ହେବ, ଯେଉଁ ପରିବେଶରେ ସେ ରହୁଛି ସେ ପରିବେଶକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ରଖିବ, କିଭଳି ଭାବରେ ପ୍ରଦୂଷଣ ମୁକ୍ତ ରଖିବ, ତାହା ମଧ୍ୟ ତାର କର୍ତ୍ତବ୍ୟ ରହୁଛି, ଦାୟିତ୍ୱବୋଧତା ମଧ୍ୟ ରହୁଛି। ଏ ଯେତେ ଦାୟିତ୍ୱବୋଧତା ଯେତେବେଳେ ସାଧାରଣ ମଣିଷଟି ବୁଝିପାରୁନି, ସେତେବେଳେ କଟକଣାକୁ ମଧ୍ୟ ସେ ଅନୁପାଳନ କରୁନାହିଁ, ସେତେବେଳେ କ'ଣ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ବର୍ତ୍ତମାନ ଆବଶ୍ୟକ ହୋଇପଡ଼ିଛି?
ଦେଖନ୍ତୁ ଭାଇ, ଯେମିତି ଆପଣ କହୁଥିଲେ ଖାଲି କାର୍ଯ୍ୟାନୁଷ୍ଠାନ ନେଇଗଲେ ଏହାର ସୁଫଳ ମିଳିବ, ଏଇଟା କେବେ ବି ନୁହଁ। ନିଜେ ସଚେତନ ହବାର ଅଛି, ନିଜେ ବୁଝିବାର ସମୟ ଅଛି। କାରଣ ଏ ବାଣ ଆମେ ହିଁ ନିଜେ ଫୁଟେଇଥିଲୁ। ଏ ବାଣ ଫୁଟେଇବା ଦ୍ୱାରା ଯୋଉ ପରିମାଣରେ ପ୍ରଦୂଷଣ ହେଇଗଲା, ଏହାକୁ ଖାଲି କଟକଣା ବା ଆଇନ ଲଗେଇଦେଲେ ଏହାର ସଂଶୋଧନ ହେଇଯିବ, ଏଇଟା କେବେ ବି ନୁହଁ। ତ ଆ ଉପରେ ନିଜେ ସଚେତନ ହବାର ଅଛି, ନିଜେ ବୁଝିବାର ଅଛି। ଏଇ ବାଣ ଫୁଟେଇବା ଦ୍ୱାରା କେତେ ଲୋକ ଆ ଦେହରେ କ୍ଷତିଗ୍ରସ୍ତ ହେଲେ, କାରଣ ଲୋକ ଆଜି ପର୍ଯ୍ୟନ୍ତ ବି ଅଣନିଶ୍ୱାସୀ ହୋଇ ପଡିଛନ୍ତି। ଏ ବାଣର ଧୂଆଁ ଏତେ ମାରାତ୍ମକ ଥିଲା, କୋଉଠି ନା କୋଉଠି ଅନେକ ଲୋକଙ୍କୁ ଥଣ୍ଡା ଜ୍ୱରରେ ପୀଡିତ କରିଦେଲା। ଶ୍ୱାସ ରୋଗୀମାନେ ନିଶ୍ୱାସ ପ୍ରଶ୍ୱାସ ନେଇ ପାରିଲେନି, ଘରେ ବନ୍ଦ ଘରେ ତାଙ୍କୁ ରହିବାକୁ ପଡିଲା। କିନ୍ତୁ ଏଇ ଯୋଉ ନିୟମ ଲାଗୁ ହୋଇଥିଲା 2 ଘଣ୍ଟାର ବାଣ ଫୁଟିବ, ସବୁଜ ବାଣ ଫୁଟିବ, କୌଣସି ପ୍ରଦୂଷଣ ହବ ନାହିଁ, କୌଣସି ଏ ନିୟମ ଭିତରେ ରହିଗଲା, ସେ କାଗଜ କଲମ ଭିତରେ ରହିଗଲା, ଯାହା ଆଦେଶ ଦେଇଥିଲେ ସେ ଆଦେଶ ଭିତରେ ରହିଗଲା, କିନ୍ତୁ ତାକୁ କେହି ପାଳନ କଲେ ନାହିଁ। କିନ୍ତୁ ଯୋଉ ମାତ୍ରାରେ ଚେକିଂ ହବାର ଥିଲା, ଯୋଉ 2 ଘଣ୍ଟା ପରେ ପୋଲିସର ପେଟ୍ରୋଲିଂ ହବାର ଥିଲା, ସେଭଳିଆ ବି ମଧ୍ୟ କିଛି ଦେଖିବାକୁ ମିଳିଲାନି। କଟକ ସହରରେ ଅନେକ ଜାଗାରେ ପୋଲିସ ଜଗି ରହିଥିଲେ, ଅନେକ ଜାଗାରେ ଲୋକମାନଙ୍କୁ ସଚେତନ କରାଯାଇଥିଲା, ପୂର୍ବରୁ ଗାଇଡଲାଇନ ଜାରି କରାଯାଇଥିଲା, ଖୋଦ୍ ଡିସିପି ସିପି ମଧ୍ୟ ଆ ଉପରେ ପ୍ରେସମିଟ୍ ମାଧ୍ୟମରେ ଜଣାଇଥିଲେ। କିନ୍ତୁ ସେ ସବୁ ଜିନିଷ ଯଦି ଆମେ କହିବା କଥା କଥାରେ ରହିଯାଇଥିଲା, କୌଣସି ଲୋକ ଏହାକୁ ପାଳନ କରିନଥିଲେ। କଟକ ସହରରେ
ଜିତେନ୍ଦ୍ର, ଯଦି କହିବା ଯେତେବେଳେ ଗାଇଡଲାଇନ ଆସୁଛି, ଆମେ ମଣିଷମାନେ ଯେତେବେଳେ ଏ ଗାଇଡଲାଇନକୁ ମାନୁନାହାନ୍ତି, ଅନୁପାଳନ କରୁନାହାନ୍ତି, ଯେତେବେଳେ ଶବ୍ଦ ପ୍ରଦୂଷଣ କରୁଛନ୍ତି, ଆଲୋକ ପ୍ରଦୂଷଣ କରୁଛନ୍ତି, କୋଉଠି ନା କୋଉଠି ବର୍ଜ୍ୟ ପ୍ରଦୂଷଣ ମଧ୍ୟ କରୁଛନ୍ତି, ଶବ୍ଦ ପ୍ରଦୂଷଣ କରୁଛନ୍ତି, ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛନ୍ତି, ପୁରା ରାସ୍ତାଘାଟ ସବୁକିଛି ଯେତେବେଳେ ପ୍ରଦୂଷଣମୟ ହେଇଯାଉଛି, ଏହାର ପ୍ରଭାବ ଯଦି କହିବା ଆଗାମୀ ସମୟରେ ମଧ୍ୟ ଏଇ ମାନବ ସମାଜକୁ ହିଁ ବହୁ ମୂଲ୍ୟ ଦେବାକୁ ପଡ଼ିବ।
ନିହାତି, ଯଦି ଆପଣ ଯେମିତି ଭଳି କହୁଛନ୍ତି, କାରଣ ସହରରେ ଆଉ ଗଛ ଦେଖିବାକୁ ମିଳୁନି, ଅନେକ ଜାଗାରେ ଘର କୋଠାକୁ ହେଇଗଲାଣି, କିନ୍ତୁ ଯେହେତୁ ଗଛ ନଥାଏ ପ୍ରଦୂଷଣ ସଂଖ୍ୟା ଆହୁରି ବଢି ଯାଇଛି। ଯଦି ନିଜେ ଆମେ ଏବେଠୁ ସଚେତନ ନ ହବା ତ ଆଗକୁ ଆମକୁ ଦିଲ୍ଲୀ ଭଳି ପରିସ୍ଥିତି ଭୋଗିବାକୁ ପଡିବ।
ଯୋଉଭଳି ଭାବରେ ଦିଲ୍ଲୀରେ ରହିଛି, ଦିଲ୍ଲୀରେ ଯଦି ଆପଣ 5 ମିନିଟ ନିଶ୍ୱାସ ନେଉଛନ୍ତି, ତାକୁ 10ଟି ସିଗାରେଟ ଟାଣିବା ସାଙ୍ଗରେ ସମାନ। ଯୋଉଭଳି କଥା ରହିଥାଏ, ସେଇଭଳି ହେଇଯିବ। ଏ ବାଣ ପ୍ରଦୂଷଣ କଥା କୁହନ୍ତୁ, ବର୍ଜ୍ୟବସ୍ତୁ ପ୍ରଦୂଷଣ କଥା କୁହନ୍ତୁ କିମ୍ବା ସାଉଣ୍ଡ ପ୍ରଦୂଷଣ କଥା କୁହନ୍ତୁ, ନିଜକୁ ସଚେତନ ହବାର ଅଛି। ଯଦି ଆମେ ଏବେଠୁ ସଚେତନ ନ ହବା, କୋଉଠି ନା କୋଉଠି ଆମ ପରବର୍ତ୍ତୀ ପିଢି ନାଇଁ ନଥିବା ହଇରାଣର ସମ୍ମୁଖୀନ ହେବେ। ଆଗକୁ ଏ ଦୀପାବଳି ମଧ୍ୟ ନ ବି ଦେଖିପାରନ୍ତି। ଦୀପାବଳି ହବ, ଏଭଳି ଗାଇଡଲାଇନ ହୋଇଯିବ, ଲୋକ ଘରେ ଦୀପ ଜାଳିକିନା ବସିବାକୁ ପଡିବ, ଏ ବାଣକୁ ଆଉ ଦେଖିବାକୁ ମିଳିବନି। ଯେହେତୁ ଗୋଟିଏ ପରେ ଗୋଟିଏ ନିୟମ ଆସୁଛି, ସରକାର ଲୋକଙ୍କ ପାଇଁ ସୁବିଧା କରୁଛନ୍ତି। ଗ୍ରୀନ କ୍ରାକରକୁ କୁହାଯାଇଥିଲା କି ଗ୍ରୀନ କ୍ରାକରକୁ ପରମିଶନ ଦିଆଯିବ, ଗ୍ରୀନ କ୍ରାକର ଲୋକମାନେ ଫୁଟେଇବେ, ଯୋଉଠି ପ୍ରଦୂଷଣ ହାର ଟିକେ କମ ରହିବ। ଯେହେତୁ ଆଲୋକର ପର୍ବ ଦୀପାବଳି ଗୋଟିଏ ବର୍ଷକୁ ଅପେକ୍ଷା ରହିଥାଏ, ଇଏ ଗୋଟେ ପର୍ବ, ଯାହା ବି ହେଲେ ଆକୁ ଲୋକମାନେ ମିଶିକି ସେଲିବ୍ରେସନ କରିଥାନ୍ତି। କିନ୍ତୁ ଏଇ ଆଲୋକର ପର୍ବ ଦୀପାବଳି ଖାଲି ଦୀପରେ ସୀମିତ ନୁହଁ, ଲୋକ ବିଭିନ୍ନ ପ୍ରକାର ବାଣ ଫୁଟେଇଥାନ୍ତି। କିନ୍ତୁ ଏ ବାଣ ଏତେ ମାରାତ୍ମକ ହୋଇ ପଡିଲାଣି, ଏ ବାୟୁମଣ୍ଡଳକୁ ଏତେ ଦୂଷିତ କଲାଣି, କୋଉଠି ନା କୋଉଠି ଲୋକମାନେ ଏବେ ଚିନ୍ତାରେ ପଡିଗଲେଣି। ଯଦି ଆ ଉପରେ କୌଣସି ରୋକ ନ ଲଗାଯାଏ, ଆଗକୁ ପରିବେଶ ଏତେ ଦୂଷିତ ହେଇଯିବ, ଲୋକ ଚଳିବା ବି ମଧ୍ୟ କଷ୍ଟକର ହୋଇପଡିବ।
ନିହାତି ଜିତେନ୍ଦ୍ର, ଯେଭଳି ଭାବରେ ଯାହା ସୂଚନା ମଧ୍ୟ ରହୁଛି, ଶୀତଦିନେ ଯେଭଳି ଭାବରେ ଦିଲ୍ଲୀରେ ନଡ଼ା ଜଳିବା ଦ୍ୱାରା ଯେଭଳି ଭାବରେ ବାୟୁ ପ୍ରଦୂଷଣ ମାତ୍ରା ତୀବ୍ରତର ଭୟଙ୍କର ହୋଇଉଠେ, ଦିଲ୍ଲୀବାସୀଙ୍କ ଏକ ପ୍ରକାର ଅଣନିଶ୍ୱାସୀ ହୋଇପଡ଼ନ୍ତି। ବର୍ତ୍ତମାନ ଯଦିଓ ସେ ନଡ଼ା ଜଳିବା 77.5% ହ୍ରାସ ପାଇସାରିଛି, କିନ୍ତୁ ଗତ 2 ଦିନ ଦୀପାବଳି ପାଳନ ବେଳେ ଯେଉଁ ପ୍ରକାର ବାୟୁମଣ୍ଡଳ ପ୍ରଦୂଷିତ ହୋଇଛି, ଗତ 5 ବର୍ଷର ରେକର୍ଡ ଭାଙ୍ଗି ସାରିଛି ବର୍ତ୍ତମାନ ଦିଲ୍ଲୀ ବାୟୁମଣ୍ଡଳର ଯାହା AQI ମାନ କଥା ଯଦି କହିବା। ସେପଟେ ଯେଉଁଭଳି ଭାବରେ କଟକ ପରିପ୍ରେକ୍ଷୀରେ ଯଦି କହିବା, ଯେଉଁଭଳି ଭାବରେ ବାୟୁ ପ୍ରଦୂଷିତ ହୋଇଛି, ଆପଣ ଯେଭଳି ଭାବରେ ସୂଚନା ଦେଉଛନ୍ତି, ଥଣ୍ଡା କାଶ ଜନିତ ରୋଗୀମାନଙ୍କ ସଂଖ୍ୟା ମଧ୍ୟ ବଢ଼ିଛି, ଶ୍ୱାସଜନିତ ଯେଉଁମାନଙ୍କର ରୋଗ ଥିଲା ସେମାନଙ୍କର ସଂଖ୍ୟା ମଧ୍ୟ, ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଏହାର ତୀବ୍ରତା ଯେଭଳି ଭାବରେ ଆମେମାନେ ଅନୁମାନ କରୁଛନ୍ତି, ଏହା ଅଧିକରୁ ଅଧିକ ଭୟଙ୍କର ହେବାକୁ ଲାଗୁଛି। କୋଉଠି ନା କୋଉଠି ଆମ ସହିତ କିଛି ସମୟ ତଳେ ଯୋଡ଼ି ହୋଇଥିଲେ ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଯୋଡ଼ି ରହିଥିଲେ। ସେ ମଧ୍ୟ କହୁଥିଲେ ଯେ କେବଳ ମାନବ ସମାଜ ପ୍ରତି ଏହା ଭୟଙ୍କର ନୁହେଁ, ଏହା ସମଗ୍ର ଜୀବଜଗତ ପ୍ରତି ମଧ୍ୟ ଆଗକୁ ଭୟଙ୍କର ସାବ୍ୟସ୍ତ ହେବାକୁ ଯାଉଛି। ଧର୍ମ ଜିତେନ୍ଦ୍ର।
ଦେଖନ୍ତୁ ଆଜ୍ଞା, ଯାହା ଆପଣ କହୁଥିଲେ, ଯୋଉଭଳି ଭାବରେ ଯଦି ଏବେଠୁ ଆମେ ସଚେତନ ନ ହବା, କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ ଆମକୁ ଅନେକ କଷ୍ଟ ଦେଖିବାକୁ ପଡିବ, ଅନେକ ସମସ୍ୟା ମଧ୍ୟ ଭୋଗିବାକୁ ପଡିବ। ଯେଉଁଭଳି ଆପଣ ମଣିଷ ଜୀବନର ଯୋଉ ସ୍ୱାସ୍ଥ୍ୟଗତ ସମସ୍ୟା କଥା କହୁଥିଲେ, ଏ ଶ୍ୱାସ ରୋଗୀଙ୍କ ପାଇଁ ଏ ଧୂଆଁ ନିହାତି କୋଉଠି ନା କୋଉଠି ମାରାତ୍ମକ। ଖାଲି ଶ୍ୱାସ ରୋଗୀଙ୍କ କଥା କହିବାନି, ଛୋଟ ଛୋଟ ପିଲାଙ୍କ କଥା, ଯୋଉମାନେ ଏଇ ବାଣର ଧୂଆଁରେ ଶିକାର ହୋଇଛନ୍ତି, ସିଏ ଆଜି ପର୍ଯ୍ୟନ୍ତ ଆମେ ଯଦି କହିବା ଥଣ୍ଡା ଜ୍ୱରରେ ଶିକାର ହୋଇଛନ୍ତି। କୋଉଠି ନାକ ପୋଡୁଛି, କୋଉଠି ନିଶ୍ୱାସ ନେବାରେ ତାଙ୍କୁ ଅସୁବିଧା ହୋଇଛି। ମେଡିକାଲ, ଘରୋଇ ଡାକ୍ତରଖାନା ମାନଙ୍କରେ ମଧ୍ୟ ଏଇ ଦୀପାବଳି ପରେ ମଧ୍ୟ ଭିଡ ଲାଗିଛି। ଯାହା ଆମେ ବିଭିନ୍ନ ସମୟରେ ଦେଖିଛୁ, ଦୀପାବଳି ବାଣକୁ ନେଇ ଯେଭଳି ଅଘଟଣ ଘଟିଥାଏ, ଏ ବାଣ ଧୂଆଁ ବି କୋଉଠି ନା କୋଉଠି ଲୋକମାନଙ୍କୁ କଲବଲ କରିଛି। ତ ଏଇ ଜିନିଷକୁ ଯଦି ଆମେ ପରିବର୍ତ୍ତନ କରିବା କି ଏଇ ଜିନିଷ ଉପରେ ଯଦି ରୋକ ଲଗେଇ ପାରିବା, ଖାଲି ସରକାରଙ୍କ ନିୟମ ବା ପୋଲିସର ଗାଇଡଲାଇନ ଦେଖିଲେ ହବନି, ନିଜେ ଆମକୁ ସଚେତନ ହବାକୁ ପଡିବ।
ଗାଇଡଲାଇନ କଥା କହିବାନି, ନିଜକୁ ନିଜେ ସଚେତନ ହେବାର ମଧ୍ୟ ସମୟ ଆସିସାରିଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ତମାମ ଆଲୋଚନା ପାଇଁ। ଜିତେନ୍ଦ୍ର ପ୍ରସାଦ ସେଠୀ ଆମକୁ ତାଜା ତଥ୍ୟ ମଧ୍ୟ ଦେଉଥିଲେ କିଭଳି ଭାବରେ କଟକର ପରିସ୍ଥିତି ଏକ ପ୍ରକାର ପ୍ରଦୂଷଣମୟ ହୋଇପଡ଼ିଛି, ବାୟୁମଣ୍ଡଳର ଯେଉଁଭଳି ଭାବରେ ଗୁଣବତ୍ତା ସାମ୍ନାକୁ ଆସିଛି। କୋଉଠି ନା କୋଉଠି ଯଦି କହିବା, ଓଡ଼ିଶା ପରିପ୍ରେକ୍ଷୀରେ ଭୁବନେଶ୍ୱରର AQI 198 ରହିଥିବା ବେଳେ କେନ୍ଦୁଝର AQI 255 ସହିତ ରାଜ୍ୟରେ ସର୍ବାଧିକ ରହିଛି। ସେପଟେ କଟକରେ 173 ରହିଛି। ଏକ ପ୍ରକାର ଅସହ୍ୟ ପରିସ୍ଥିତି ସୃଷ୍ଟି ହୋଇଛି, ଅଣନିଶ୍ୱାସୀ ହୋଇପଡ଼ିଛନ୍ତି କଟକ ବାସିନ୍ଦା। କିଭଳି ଭାବରେ ଜନସଚେତନତାର ଆବଶ୍ୟକତା ରହିଛି, ଅଧିକରୁ ଅଧିକ ଜନସଚେତନର ଆବଶ୍ୟକତା ରହିଛି। ସଂସ୍କୃତି ପରମ୍ପରା ବଜାୟ ରଖିବା ନାଁରେ ଯେଉଁ ଗଣପର୍ବ ମନାଯାଉଛି, ତାହା ଯେ ଆଗକୁ ମଧ୍ୟ ବାୟୁ ଓ ଶବ୍ଦ ପ୍ରଦୂଷଣର କାରଣ ନ ହେଉ। ସମୟ ସରିଛି, ଟୁଡେଜ୍ ବିଗ୍ ନ୍ୟୁଜ୍ କେଟ୍ ରଖୁଛୁ। ନମସ୍କାର।